ପ୍ରଶାସନର ଅନେକ ବ୍ୟବସ୍ଥା, ପରନ୍ତୁ ତାହା କେବଳ କାଗଜ କଲମରେ ସୀମିତ। ସଠିକ୍ ଉପଭୋକ୍ତାଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦେଶ୍ରଙ୍ଗ ଅଧୀନସ୍ଥ ଡୁଙ୍ଗୁରିଗୁଡ଼ା ଗ୍ରାମର ରାୟସିଂ ନାୟକ ଓ ତାଙ୍କର ସପରିବାର ଆଜିକାର ସମୟରେ ମଧ୍ୟ ଗୃହପାଳିତ ପଶୁ ସହିତ ଜୀବନ ବିତାଉଛନ୍ତି। 2014ରେ ତାଙ୍କର ସ୍ତ୍ରୀକୁ ହରାଇଲା ପରେ ସେ କାଠ ବିକ୍ରି କରି ତାଙ୍କ ତିନି ପୁଅ ଓ ଗୋଟିଏ ଝିଅକୁ ପ୍ରତିପୋଷଣ କରୁଛନ୍ତି। ତିନି ଚାରୋଟି ଛେଳି ପାଳନ କରିଛନ୍ତି ଏବଂ ନିମ୍ନସ୍ତରୀୟ ଲୋକ ହୋଇଥିବାରୁ ତାଙ୍କ ପାଖରେ କୌଣସି ଗୃହ ନଥିବାରୁ ସମସ୍ତେ ଏକାଠି ରହୁଛନ୍ତି। ବର୍ଷା ଦିନେ ଘରୁ ପାଣି ଗଳୁଛି, ସେଥିରେ ପୁଣି ଗୃହପାଳିତ ପଶୁ। ଜୀବନ ଅତ୍ୟନ୍ତ କଷ୍ଟରେ ଅତିବାହିତ କରୁଛନ୍ତି ପରିବାର ଲୋକେ। ଖାଲି ଏତିକିରେ ସରେନି ଏମାନଙ୍କ ଦୁଃଖ। ବୃଦ୍ଧ ବାପା ମୂଲ ଲାଗି ପରିବାର ପୋଷୁଛନ୍ତି, ପରନ୍ତୁ ଏମାନଙ୍କ ପାଇଁ ନା ପ୍ରଶାସନ ଯୋଗାଇଛି ରାସନ ବ୍ୟବସ୍ଥା, ନା ଆଧାର କାର୍ଡ। ପଇସା ଲୋଭ ଦେଖାଇ ଯୋଜନା କରିବା କଥା ଲୋକେ କହୁଛନ୍ତି। ଏହି ଆଧୁନିକ ଯୁଗରେ ରହିକି ମଧ୍ୟ ସେମାନଙ୍କୁ ଆଜକୁ ଦୀର୍ଘ 7-8 ବର୍ଷ ହୋଇଗଲାଣି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘରଟିଏ ମିଳିନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସହାୟତା ମିଳିନାହିଁ। ଏଭଳି ପରିସ୍ଥିତିରେ ବି ପ୍ରତିବର୍ଷ ଆଶାୟୀ ହୋଇ ନିର୍ବାଚନରେ ଭୋଟ ଦେଇ ପ୍ରତିନିଧି ବାଛୁଛନ୍ତି। ପ୍ରତିଶ୍ରୁତି ବି ମିଳୁଛି, ପରନ୍ତୁ ନିର୍ବାଚନ ପରେ ସମସ୍ତେ ନିଜ ନିଜ ବାଟରେ। ଏତେ ଯୋଜନା ପରେ ବି ତ୍ରୁଟି ରହୁଛି କୋଉଠି? ପ୍ରଶାସନ ଦାୟୀ ନା ଦଳୀୟ କର୍ମଚାରୀ ଦାୟୀ? ଆମର ଏ ମିଡିଆ ଦ୍ୱାରା ଯଦି ପ୍ରଶାସନ ନିଦ ଭାଙ୍ଗିବ, ତେବେ ବ୍ୟକ୍ତି ଜଣକ ଉପକୃତ ହୋଇପାରିବେ।
ଆଜ୍ଞା, ତମର ନାଁ କାଣା?
ରାୟସିଂ ନାୟକ।
କେନ୍ ଗାଁର?
ଡୁଙ୍ଗରିଗୁଡ଼ା।
ପଞ୍ଚାୟତ କେନ୍ଟା?
ଉଦେଶ୍ୱର।
ଆପଣଙ୍କର ଅସୁବିଧା କାଣା ହେଇଛି ଆଜ୍ଞା?
ଆମର୍ ଘର୍ ନି, ଫେର୍ ରହବା ଲାଗି ତ ଛୁଆ ପୁତା ନେ ଭୋକେ ଶୋଷେ, ଭୂମିହୀନ ଲୋକ, କପଡ଼ା ନି, ଲତା ନି।
କେନ୍ତା କିନା ସେ ଅଛ?
ଏମିତି କୁଲି ମଜୁରୀ କରି କରି ବୁଢ଼ା ଏନେ ତେନେ ଯାଏସି। ଛୁଆ ପୁତା କେନ୍ତୁ ବତର୍ ନି ହେବାର୍ ତା। ଗୋଟେ 8 ପଢ଼ୁଛେ, ଗୋଟେ 7 ପଢ଼ୁଛେ, ଗୋଟେ 4 ପଢ଼ୁଛେ।
ସରକାରର କିଛି ଆପଣକେ ମିଲୁଛେ କି ସହଯୋଗ?
ଏ ଦେ ଏଇଟା ଗୋଟେ ଥରେ ମିଲିଛେ, ହେ ଜାଲ, ଲୁହାର ଜାଲ।
ଲୁହାର ଜାଲ। ଏନ୍ତା କରି ଭାଙ୍ଗା ଟୁଟା କରିଛେ ଯେ RI କେ କି BDO କେ
ନାଇଁ, କିଛି କିଛି ନାଇଁ, କିଛି ନାଇଁ।
ଘର ଲାଗି ଅଭିଯୋଗ କରିଥିଲ କେ?
କରୁଛୁ ତ କିଏ ନି ଶୁନବା।
ପଲ୍ଲୀ ସଭାରେ ଦେଇଥିଲ?
ହଏ।
ଏତ୍କି ବେଲେ ଆପଣକେ ଘର ନି ମିଲବା?
ହଏ, ମୁଇଁ ଗରିବ ଲୋକ, କେନ୍ତି ସେମାନକେ କୁଚେନ୍ ଦେଲେ ମୋକେ ଘର ଦେବେ? ସେଟା କୁଚେନ୍ ଠକୁଚତ ଇତି ନେ।
କିଏ ଆପଣକେ ଲାଞ୍ଚ କିଏ ମାଗିଥିଲା କେ?
କହୁଚତ।
କିଏ କହୁଥିଲା?
ହଁ, ମେମ୍ବର ସରପଞ୍ଚ ମାନେ କହୁଚତ।
କେତେ ଟଙ୍କା କହୁଥିଲେ?
ହେ କଥା କେ ଆର୍ କେନ୍ଟା କହିବି ତା, ଅନେକ ହେଲେ ବି ତ ଗରିବ ଲୋକେ ଭିଡ଼ ନା।
ହଏ ଯେ ଆଜ୍ଞା, କେତେ ଟଙ୍କା କାଣା କହୁଥିଲେ କେଁ ବୋଲଛେ?
ସେମାନେ 2-5 ହଜାର ନି ନେଲେ ଆମକେ ଘର ଦେବେ କେଁ?
ସେମାନେ ନିଜେ କହୁଥିଲେ କେ ପଇସା ଲାଗି?
ନେଲେ ତ ନି ଦେବାର, ମୋର୍ ଆର୍ ନା ଆସଲାଟାକେ ଅନ୍ୟ ବାଟକେ ଦେଇ ଦଉଛତ, ଏନ୍ତି କରି ଦଉଛତ।
ତ ଆପଣ କାଣା କହିଲେ ପଇସା ମାଗଲା କି?
ଅନ୍ୟ ବାଟକେ ଦେଇଦେଲେ ଧାଁ ଦୌଡ଼ ହେଲେ ବି ନି ହେଇପାରି ନା, ଜାଣିଲ।
ତ ଆପଣ ଏବେ କାଣା ଚାହୁଁଛନ୍?
ଏବେ ଆର୍ ରହବାକେ କିଛି ନି ନା, ବାସସ୍ଥାନ ଗୋଟେ ଆମକେ ଶୀତଲା ଗୋଟେ ନିହାତି ଦରକାର, ଜରୁର। ନହେଲେ ଆର୍ ଛୁଆ ପୁତା ମାନେ ଅସୁବିଧା ହେବେ। ଗରିବ ଲୋକ ଜରି ଗୋଟେ ସେ ଘିନବି ଆରେ ରୋଡ଼ ନା ସେ ଖୁଟା ଚାରିଟା ମାରବି ନା। ଇ ଘର ଅଧରି ଗଲେ ମୁଇଁ ଅଙ୍ଗନବାଡ଼ି କ୍ୱାର୍ଟର ନେ ବସା ହେବାର ପକା। ମୋକେ ଭାରତ ସରକାର ଜାଣା କର, ଏତ୍କି ମୋର ଅଭିଯୋଗ ଅଛି।
ଆପଣଙ୍କର ବୟସ କେତେ ଆଜ୍ଞା? ଆପଣଙ୍କର ବୟସ କେତେ ହେବା?
ମୋର୍ ବୟସ ତ 50 ଉପର ହେଲାନା। ହଁ, କାଁ ଯେ ଦାଁତ ମୋର୍ ତ ବାଲ୍ ତ ପାଚଲା, ଦାଁତ ତ ଝରଲା ମୋର୍, ଆର୍ କାଁଟା ଅଛେ ତା କେଁ?
ଯେ ଆପଣଙ୍କର ଘରେ କମାନି ଫମାନି କେନ୍ କରସନ୍?
କମାନି ମୁଇଁ ନା, ଆର୍ କିଏ ନି ନା।
କାଏଁ ବୃତ୍ତି କରସନ୍ ଆପଣ?
ଡଙ୍ଗର ଯାଏସି, କାଠ ବିକସି।
ହଏ। କାଠ ବିକି କରି ଆପଣ ଏ ଚାରିଟା ପିଲା ଟୁକେଲକେ ପୋଷି ପାରୁଛନ୍?
ହଁ, ପୋଷୁଛେ ହେନ୍ତି କରି। ପଚରି ଦେବ ଗାଁର ଲୋକେ, ରୁଇ ଯେନ୍ ରୁଇ ମାଗଲେ, କୋଲସା ଗୋଟେ ମାଗଲେ, ବଉଁଶ ମାଡ଼େ ମାଗଲେ, ଜଙ୍ଗଲକେ ଯାଏସି, ଆନସି ଆରୁ ଛୁଆ ପୁତାକେ ମେଣ୍ଟେନ୍ କରୁଛେ।
ତ ଆପଣ ସରକାରକେ କାଣା ଅନୁରୋଧ କରିବେ?
ମୋକେ ଘର ଖଣ୍ଡେ ହେଲେ ମୁଇଁ ଯେନ୍ତା କରବି ମନକେ ପ୍ରତିପାଳନ କରବି ନା। ଶୀତଲା ନି ନା କିନି, ଝିକର ତ ଘିନି ପାରବାର୍ ନି, କେ ରୁଇ ଗୋଟେ ତ ଆନି ପାରବାର୍ ନି।
ଯେ ଆପଣଙ୍କର ପିଲା ଟୁକେଲକେ ଆପଣ ପଢ଼ଉଛନ୍ କି ନି ପଢ଼ାବାର୍ ନା?
ଗୋଟେ 8 ପଢୁଛେ, ଏବେ 7 ପଢୁଛେ, ଗୋଟେ 8 ପଢୁଛେ, ଗୋଟେ 3 ପଢୁଛେ। ହଁ।
ଠିକ୍ ଅଛି ଆଜ୍ଞା। ପରିଚୟ?
ବାଲକୃଷ୍ଣ ମାଝୀ।
ତାଙ୍କର କାଣା ଅଭିଯୋଗ ଅଛି?
ତାଙ୍କର ଆଗରୁ ଘର ଘୁରା କିଛି ନାହିଁ, ସେମାନେ ବହୁତ ଅସୁବିଧାରେ ରହୁଛନ୍। ଆର୍ ସେମାନକେ ନିହାତି ସରକାର ତରଫରୁ ଘର ଦେବାର୍ କଥା। ଆରୁ ସେମାନେ ବହୁତ ଅସୁବିଧାରେ ରହୁଛନ୍। ବର୍ଷା ପାଣି ଦିନେ ବି ଘର ମାନେ କି ଭାଙ୍ଗି ଟୁଟି ଯାଉଛେ, ଆଉ ସେମାନେ ରହିବାକେ ବହୁତ ଅସୁବିଧା। ପାଣି କାଞ୍ଜି ମାନେ କି ବାହାରକେ ଫିକି ଫିକି ଛେଦେଇ ଛେଦେଇ କରି ତାର ମାନେ କି ସେମାନେ ରହୁଛନ୍। ବହୁତ ଅସୁବିଧା ଯାଉଛେ। ଚାରି ଚାରିଟା ପିଲା ଛୁଆକେ ସେ ଜଣେ ଲୋକ୍ ପୋଷବାର୍ ବି ବହୁତ ଅସୁବିଧା ହଉଛେ। ସରକାର ତରଫରୁ ବି କିଛି ମିଲବା। ଆମେ ଏତ୍କି ଚାହୁଁଛୁ କି ସରକାରକେ ମାନେ କି ସେମାନଙ୍କ ପ୍ରତିପୋଷଣ କରବା ଲାଗି ସୁବିଧା କରା ଦିଆଯାଉ। ଆରୁ ଘର ଯେନ୍ଟା ଦିଶୁଛେ ଏବେ ତ ଖରାପ ଅଛେ, ତାକେ ମାନେ କି ନୂଆ ଘର ମିଲୁ।
ତାଙ୍କ ଘରେ କିଏ କିଏ ଅଛନ୍?
ତା ଘରେ ସେ ଜଣେ ଲୋକ ଅଛି। 2015 ଆଡ଼େ ତାଙ୍କର ସେ ସ୍ତ୍ରୀ ଖରାପ ହେଇଗଲା ପରେ ସେମାନେ ସେଦିନ ଠାରୁ ଏକା ବହୁତ ଦୁର୍ଦ୍ଦଶା ଭୋଗ କରୁଛନ୍।
ପାଞ୍ଚଟା ବୁଢ଼ା।
ଛୁଆ ପାଞ୍ଚଟା ତାଙ୍କର ଆରୁ ବୁଢ଼ା ଗୋଟେ।
ଆଜ୍ଞା, ଠିକ୍ ଅଛି।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ ନାରାୟଣ ଅଘରିଆ, ଉଦୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ମୋର ଯଦି ଥ୍ରୁରେ ଯଦି ହେବାର ତାହେଲେ ତ ଅନେକ ଲୋକ ଏମିତି ସମସ୍ୟାରେ ଅଛନ୍। 2017ରେ SSC କି 2011ରେ ମୁଇଁ ତ କହି ନାଇଁ ପାରେ ସେଟା। ଏବେ ମୁଇଁ 2014ରେ ମୁଇଁ ଏଇଟା ଏବେ ଜଷ୍ଟ ଏବେ 2022ରେ ମୁଇଁ ଆସିଛେ। ଯେତ୍କି ବେଲେ SSC list ଅନୁଯାୟୀ ଘର ଦିଅ ବୋଲି କହିଲେ, ଯଦି ମନେକର ଭଲ ଲୋକ ଯଦି ଘର ପେଇଛେ, ମନେକର ଫ୍ରିଜ୍ କୁଲର ଥିଲା ଲୋକ ଯିଏ ବି ଯଦି ପେଇଛେ, ହେଲେ ଯଦି କାଟିଦେଲେ ସେଟା ଅନ୍ୟ ଲୋକ ଦେବା ଯଦି କାପାସିଟି ଥିଲେ ମୁଇଁ କାଣା ଦେତି? কোনো ଲୋକ ଡବଲ ବି ପେଇଛନ୍, ମୁଁ ସେ ଜିନିଷ ଯଦି ହେବା, ସେ ଯଦି କାଟିଦେଲେ ଅନ୍ୟ ଲୋକ ପଲୁଛେ, ମୁଁ କାହିଁ କାଟିଯିବି ସେ ଜିନିଷକେ?
ଆବାସ ଗୃହ କାହାର ଲାଗି ଆସିଛି?
ଆବାସ ଗୃହ ଆକ୍ଚୁଆଲି ପାଇବା କଥା ନିରୀହ ପ୍ରାଣୀ ଲୋକ ପାଇବା କଥା, ଘରେ ଥିଲା ପାଇବା କଥା, ଯାହାର ଯଦି ବିଧବା ଲୋକ ପାଇବା କଥା, ବିକଳାଙ୍ଗ ଲୋକ ପାଇବା କଥା। ଏନ୍ତା ଏନ୍ତା ସମସ୍ୟା ବହୁତ ଲୋକର ଅଛି। SSC list ପାଇବା ବୋଲି କହିବାରୁ ଆମେ କିଛି ଆମେ ଟେପନି କରିପାରିବା।
ତ ଆପଣଙ୍କର ପଞ୍ଚାୟତ ଯେନ୍ଟା, ଆପଣଙ୍କର ନିଜର ପଞ୍ଚାୟତ?
ହଁ, ନିଜର ପଞ୍ଚାୟତ।
ତ ଆପଣ ସେ ଘରକେ ଆପଣ କେବେ ବି ଭିଜିଟ କରି ଯାଇଛନ୍ତି?
ହଁ, ଯାଇଛେ।
ଯାଇଛନ୍ତି?
ହୁଁ।
ତ କିଛି ବି
ଅନେକ ଗ୍ରିଭେନ୍ସରେ ବି ଦେଇଛି ସେ ଲୋକଟା।
ତ ଆପଣ କିଛି ବି ତାଙ୍କର ସାହାଯ୍ୟ
ଆମର କାର୍ଯ୍ୟକ୍ରମ ହେଲା, ଆମର ପଞ୍ଚାୟତର କାର୍ଯ୍ୟକ୍ରମ ହେଲା, ଯୋଉ ଲୋକ ମରିଗଲା ହଜିଗଲା ବେଲେ ଆମେ ସେ ଜିନିଷକେ ସୋର କରି କରି ଆମେ ଯାଉଛୁ, ଭିଜିଟ କରୁଛୁ। ଇନ୍ଦିରା ଆବାସ ଘର ଭିତରେ ଆମର ଦ୍ୱାରା ନେଇ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।